ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଅଗଷ୍ଟ, ମଙ୍ଗଳବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ, ଡେରି ନକରି ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଅଗଷ୍ଟ 31ରେ ଉତ୍କେଲାରୁ ବିମାନ ଉଡ଼ିବ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦର ଅଗଷ୍ଟ 31ରେ ଉଦ୍ଘାଟନ ହେବ। ସକାଳ 10ଟା 35ରେ ପ୍ରଥମ ବିମାନ ଉତ୍କେଲାରୁ ଉଡ଼ିବ। ଏହା କଳାହାଣ୍ଡିବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ରାଜ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏକ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ଏନେଇ ବିଭିନ୍ନ ମହଲରେ ଖୁସିର ଲହର ଦେଖାଦେଇଛି। ଜିଲ୍ଲାର ବହୁଦିନର ଆଶା ପୂରଣ ହୋଇଛି। ପରବର୍ତ୍ତୀ ଖବର, ଜାଗା ମିଶନରେ ଜମି ପଟ୍ଟା ସହ ମିଳିବ ଘର ତିଆରି ସହାୟତା ଏବଂ ବିଜୁଳି, ପାଣି, ସଡ଼କ ଓ ଅନ୍ୟ ମୌଳିକ ସୁବିଧା। ସୂଚନା ଅନୁସାରେ ଜାଗା ମିଶନ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ପାଞ୍ଚଟି ମହାନଗର ନିଗମର 65,000 ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଆସନ୍ତା ଅକ୍ଟୋବର ମାସରେ ଏହାର ଦ୍ୱିତୀୟ ପର୍ଯ୍ୟାୟର ପ୍ରମାଣପତ୍ର ପ୍ରଦାନ କରାଯିବ। ସହରର ସବୁ ଗରିବ ପରିବାରଙ୍କୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 4 ଦିନ କଲବଲ କରିବ ତାତି। ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। ରାଜ କରିବ ଗରମ ଗୁଳୁଗୁଳି। ଉପାନ୍ତରୁ ଉପକୂଳ ସବୁଠି ଜାରି ରହିବ ଏଭଳି ସ୍ଥିତି। ମୌସୁମୀ ଦୁର୍ବଳ ହେବା ପରେ ସାରା ଓଡ଼ିଶାରେ ବଦଳିଛି ପାଣିପାଗର ମିଜାଜ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ତୁଳନାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ପାରଦ। 31 ତାରିଖ ପରେ ପୁଣି ବଦଳିବ ପାଗ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପୁଣି ଭିଜିବ ଓଡ଼ିଶା। ବିଶେଷ କରି ଉତ୍ତର ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 10% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 31 ତାରିଖ ପରେ ବଦଳିବ ପାଗ। ପରବର୍ତ୍ତୀ ଖବର, 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସରେ ନିଯୁକ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଜଗାର ମେଳା ମାଧ୍ୟମରେ ପ୍ରାୟ 51,000 ଜଣଙ୍କୁ ଦେବେ ନିଯୁକ୍ତି ପତ୍ର ଦେଇଛନ୍ତି। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ବା ସିଏପିଏଫ୍ରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ସିଆର୍ପିଏଫ୍ରେ, ବିଏସ୍ଏଫ୍ ଏବଂ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବିରେ ମିଳିଲା ଏକ ନୂଆ ନିଯୁକ୍ତି। ଏସବୁ ବିଭାଗରେ କନେଷ୍ଟବଳ, ସବ୍ ଇନ୍ସପେକ୍ଟର ଭଳି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ସବୁ ବେଡ୍ ଭର୍ତ୍ତି, ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ। ସୂଚନା ଅନୁସାରେ ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା ବେଳେ କ୍ୟାପିଟାଲ ହସ୍ପିଟାଲରେ ସବୁ ବେଡ୍ ଭର୍ତ୍ତି। ଏବେ ଆଉ ରୋଗୀ ଆସିଲେ ବେଡ୍ ପାଇଁ ଦେଖାଦେଉଛି ସମସ୍ୟା। ତେଣୁ ଅଧିକ ରୁମ୍ ଖୋଲି ଡେଙ୍ଗୁ ପାଇଁ ଅଧିକ ବେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏଲ୍.ଡି. ସାହୁ। ପ୍ରତିଦିନ ପ୍ରାୟ 600 ରକ୍ତ ନମୁନା ପରୀକ୍ଷା ହେଉଥିଲା ବେଳେ ପ୍ରାୟ 90 ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେପଟେ 15ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ମୁଣ୍ଡବିନ୍ଧା ପାଲଟିଛି। ତେଣୁ ସତର୍କ ରହିବା ସହ ଘର ଆଖପାଖରେ ପାଣି ଜମୁଥିଲେ ଏହାକୁ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିବାରେ ଲାଗିଛି ସୁନା ଦର। ସୂଚନା ଅନୁସାରେ ସୁନା କିଣିବାକୁ ଇଚ୍ଛୁକ ଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଦିନକୁ ଦିନ କମିବାରେ ଲାଗିଛି ସୁନାର ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଦରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଓ ରୂପାର ଦର। ତେବେ ସୁନା କିଣିବାକୁ ଚାହୁଁଥିଲେ ଜାଣି ନିଅନ୍ତୁ କେତେ ରହିଛି ଭାରତୀୟ ବଜାରରେ ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 53,790 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 58,720 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 222 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 59,450 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ସକାଳ 11ଟା 50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1, tweet କରି ସୂଚନା ଦେଲେ ଇସ୍ରୋ। ସୂଚନା ଅନୁସାରେ ସୂର୍ଯ୍ୟ ମିଶନ ଲାଗି ବଢ଼ିଲା ତତ୍ପରତା। ଆସନ୍ତା ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50ରେ ଆଦିତ୍ୟ L1ର ହେବ ଉତ୍କ୍ଷେପଣ।
ଏ ନେଇ ଘୋଷଣା କରିଛନ୍ତି ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ସ୍ପେସ୍ କ୍ରାଫ୍ଟ। ଇସ୍ରୋ ଏହି ମିଶନର ଲଞ୍ଚକୁ ଦେଖିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ଭ୍ୟୁ ଗ୍ୟାଲେରୀରୁ ଏହାର ଉତ୍କ୍ଷେପଣ ଦେଖାଯାଇପାରିବ। ଏଥିପାଇଁ ଲୋକଙ୍କୁ ୱେବସାଇଟ୍ ଜରିଆରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 3 ଦିନ ପାଇଁ ରାଜଧାନୀରେ ଲକଡାଉନ, ସ୍କୁଲ କଲେଜ ବନ୍ଦ, କିନ୍ତୁ ଖୋଲା ରହିବ କି ବଜାର? ସୂଚନା ଅନୁସାରେ, ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ 8-10 ସେପ୍ଟେମ୍ବରରେ ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଛି। ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରାସ୍ତା ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। ତେଣୁ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ରହିବ। ବସ୍ ରୁଟ୍ରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଅଞ୍ଚଳରେ କେବଳ ମେଡିକାଲ, ଜରୁରୀକାଳୀନ ତଥା ଅନ୍ୟାନ୍ୟ ଜରୁରୀ ସେବା ସହ ଜଡ଼ିତ ଯାନବାହନ ଚଳାଚଳ କରିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଭଳି ପରିସ୍ଥିତିରେ ଦିଲ୍ଲୀ ବ୍ୟତୀତ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦ ଭଳି ଏନ୍ସିଆର୍ର ଅନ୍ୟାନ୍ୟ ସହରର ଲୋକଙ୍କ ମଧ୍ୟ ଏହି ଲକଡାଉନ ବିଷୟରେ ଅନେକ ପ୍ରଶ୍ନ ରହିଛି। ଯଦି ଆପଣ ମଧ୍ୟ ଏହି ସହରଗୁଡ଼ିକରେ ରୁହନ୍ତି, ତେବେ ଜାଣିବାକୁ ଚାହାନ୍ତି କି କେଉଁ ପ୍ରତିବନ୍ଧକ ଆପଣଙ୍କୁ ପ୍ରଭାବିତ କରିବ। ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଖୋଲା ଅଛି କି? କେବଳ ଦିଲ୍ଲୀରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦରେ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା କୌଣସି ଆଦେଶ ଦିଆଯାଇନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବାପା ମାଆଙ୍କ ଯତ୍ନ ନ ନେଲେ ଆଉ ମିଳିବନି ସମ୍ପତ୍ତି। ସୂଚନା ଅନୁସାରେ, ବୟସର ଅପରାହ୍ନରେ ଅଲୋଡ଼ା ହେଉଛନ୍ତି ବାପା ମା। ବୃଦ୍ଧ ବାପା ମାଆଙ୍କୁ ପାଖରେ ରଖିବାକୁ ଚାହୁଁନାହାନ୍ତି ନିଜର ପୁଅ ଝିଅ। ଏଥିପାଇଁ ଦିନକୁ ଦିନ ଜରାଶ୍ରମରେ ଅଧିକ ବୃଦ୍ଧା ବୃଦ୍ଧା ରହୁଛନ୍ତି। ନିଜ ଜନ୍ମକଲା ସନ୍ତାନଙ୍କ ଠାରୁ ଦୂରେଇ ଯିବା ପରେ ଦୁଃଖରେ କଟୁଛି ସେମାନଙ୍କ ଦିନ। ନିଜ ଜନ୍ମକଲା ସନ୍ତାନଙ୍କ ଠାରୁ ଦୂରେଇ ଯିବା ପରେ ଦୁଃଖରେ କଟୁଛି ସେମାନଙ୍କ ଦିନ। ବିଶେଷ କରି ବାପା ମାଆଙ୍କ ସମ୍ପତ୍ତି ନିଜ ନାଁରେ କରିନେବା ପରେ ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ହେଲେ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଖବର ଆସିଛି। କୁହାଯାଇଛି କି ଏବେ ବାପା ମାଆଙ୍କ ସେବା ନ କଲେ ମିଳିବନି ସମ୍ପତ୍ତି। ଯଦି କୌଣସି ସନ୍ତାନ ତାଙ୍କ ପିତାମାତାଙ୍କୁ ହଇରାଣ କରନ୍ତି, ତେବେ ସେମାନଙ୍କୁ ସମ୍ପତ୍ତି ହରାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ସୂଚନା ଅନୁସାରେ, ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିଲାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, 24 ବିଲିୟନ ଡଲାରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2024 ପର୍ଯ୍ୟନ୍ତ ବଢ଼ାଯାଇପାରେ, ଯାହା ଚଳିତ ବର୍ଷ ଡିସେମ୍ବରରୁ ଶେଷ ହେଉଥିଲା। ତେବେ ରିପୋର୍ଟ ଅନୁଯାୟୀ, ଏହି ବିଷୟରେ ବର୍ତ୍ତମାନ କେବଳ ଆଲୋଚନା ହେଉଛି। ଏହାର ଅନ୍ତିମ ନିଷ୍ପତ୍ତି ଉପରେ ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମିଳିବ। ପରବର୍ତ୍ତୀ ଖବର, ଲମ୍ବା ବ୍ରେକ୍ରେ ମୌସୁମୀ, ସାରା ଦେଶରେ କମ୍ ହେବ ବର୍ଷାର ପରିମାଣ। ସୂଚନା ଅନୁସାରେ, ପାଣିପାଗ ବିଭାଗର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏବେ ମୌସୁମୀ ଲମ୍ବା ଛୁଟି ନେଇପାରେ। ଫଳରେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଣିପାଗ ବିଭାଗ କହିବା ଅନୁସାରେ, ଅଗଷ୍ଟ ପରେ ସେପ୍ଟେମ୍ବରରେ ପାଗ କିପରି ରହିବ, ବର୍ଷା କେଉଁ ପରିମାଣର ହେବ, ତାହା ଏବେଠାରୁ ଆକଳନ କରିହେବ ନାହିଁ। କିନ୍ତୁ ଏହି କାରଣରୁ ପାଣିପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ, ଉତ୍ତର ଭାରତରେ ଗ୍ରୀଷ୍ମର ପ୍ରଭାବ କମ୍ ରହିଛି। ପାଣିପାଗ ବିଭାଗ କହିବା ଅନୁସାରେ, ଆଗାମୀ ଦିନରେ ନା ଲୁ ବହିବାର ସମ୍ଭାବନା ଅଛି ନା ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଛି। ପଶ୍ଚିମ ବାୟୁ ପ୍ରଭାବ ଦ୍ୱାରା ପାଣିପାଗରେ ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ଆରମ୍ଭରୁ ତାପମାତ୍ରା କମିବାର ସମ୍ଭାବନା ରହିଛି। 28 ଅଗଷ୍ଟରେ ଦିଲ୍ଲୀର ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଦେଖାଯିବା, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଉତ୍ତରପ୍ରଦେଶରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ଅନ୍ୟ କେତେକ ସ୍ଥାନରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏହାଛଡ଼ା ମଧ୍ୟପ୍ରଦେଶରେ ମଧ୍ୟ ବର୍ଷାର ପରିମାଣ କମ୍ ହେବାରେ ଲାଗିଛି। ତେବେ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ବର୍ଷା ପାଇଁ ଆଲର୍ଟ ଜାରି କରିନାହାନ୍ତି, କିନ୍ତୁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।